ଆଉ ମୁଁ ଏଇଟା ବି ଜାଣିପାରୁନାହିଁ ଯେ ସେଦିନ ମୁଁ କେଉଁ ସାଇଡ଼୍ ଆସିଲି କହିଲେ, କେଉଁ ଦେଇ ଆସିଥିଲି, କେଉଁ ବାଟ ଦେଇ, କାରଣ ଆଜି ଅଲଗା ଦେଇ ଆସିଲୁ ତ। କିଅ ନବ, କିଅ ନବ, କିଅ ନବ। ଏଇ ସାଇଡ଼୍ ଦେଖି ଆପଣ ଭାବୁଥିବେ ଏଠି ନୂଆ ସାର୍ଟଟା ପିନ୍ଧି। ଭାଇ, କାଲି ମାର୍କେଟ ଗଲୁ କି ନାହିଁ? ହଁ, ଏଇଟା ନୂଆ ସାର୍ଟ ଭାବିନୁ, ନୂଆ ସାର୍ଟ ଆଉ କାମ ଧାମ କରିବା ପାଇଁ ହବ ହେଲେ। ଆଉ କେତେ ଟଙ୍କା ୟାର ପ୍ରାଇସ୍ କେତେ ଜାଣିଛ? ବିଶ୍ୱାସ କର ନାଇଁ କହିଲେ ହେଲେ 50 ଟଙ୍କା ମାତ୍ର। ତ ଏଇଟା 50 ଟଙ୍କା ଧରି ପଳେଇ ଆଣିଲି। ଆଉ କାମ ଧାମ କରିବା ପାଇଁ ଯେଉଁ ଗୋଟେ ସେ ସିପନ ଗୁଡ଼ା ସେଟା କାମ କରିବ ନାହିଁ, ପ୍ରବଳ ଗରମ ହେଉଛି, ତ ଏଇଟା ବି ପିନ୍ଧି କାମ କରିବା କଥା। ଆଉ ସାର୍ ହେଲମେଟଟା ଛାଡ଼ି ଦେଇକି ପଳେଇଥିଲେ, ଆଉ ହେଲମେଟଟା ଛାଡ଼ି ଦେଇକି ପଳେଇଥିଲେ, କିନ୍ତୁ ଗୋଟେ ଜିନିଷ ନ ଦେଇକି ପଳେଇଥିଲେ ହେଲା। କ'ଣ କହି ତ ଦେଖ, ଡାଳିମ୍ବ। ତ ଡାଳିମ୍ବ ଦୁଇଟା ଆଉ ଗୋଟେ ଇଏ ଦେଇଥିଲେ ହେଲା, ଆଉ ଗୋଟେ ରଖିଦେଇଛି, କାହାକୁ କହିନାହିଁ। ତ କାଲି ଶୁଣିଲେ ଭାଇ ଜାଣିଛି ମାନେ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ବି ଥିବେ। ତ ଭାଇ, ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ କାମ ଛୁଟି ହେଲାନି, ଆଜି କହିଲେ 6ଟା ହେଇନଥିଲା, ତା 5ଟା 4:30 ବେଳୁ ଆମର ଟିକେ ମେଘୁଆ ମେଘ ଏପଟେ ହେଇଗଲା। ତ ଜାଣି ହେଲା ନା କେତେବେଳୁ 6ଟା ହେଲା ନା ନାହିଁ, ଜାଣି ହେଲା ନାହିଁ। ତ ବାରମ୍ବାର ଭାବୁଥିଲି 6ଟା ହେଲା ନା ନାହିଁ, ହେଇଯାଇଥିବନି ହେଇଯାଇଥିବ ବୋଲେ ଟାଇମ୍ ହେଇନଥିଲା। ତାହେଲେ ତ ଠିକ୍ ଟାଇମ୍ରେ ଛୁଟି ହେଲା। ଆଉ ଦେଖିପାରୁଥିବେ ଆପଣମାନେ, ଏବେ କହିଲେ ମେଘୁଆ ମେଘ ହେଇଛି, ତ ସେଟା ପାଇଁ ଆଜି ଅନ୍ଧାର ଅନ୍ଧାର ଲାଗୁଛି। ଆଉ ଭାଇ, କାମ ସରିଲାଣି। ଆଜି ହେଉଛି ଶନିବାର, ଯେହେତୁ ଆପଣମାନଙ୍କୁ କହିଥିଲି, ଯିଏ ବି ଭିଡ଼ିଓ ଦେଖିଥିବ ପୂର୍ବ ଭିଡ଼ିଓ, ତ ଶନିବାର କହୁଛି ହାଟ ବୋଲି, ତ ହାଟକୁ ଆମେ ଯିବୁ। ଆଉ ଆଗ ସିନା ଗାଡ଼ି ଫାଡ଼ି ଏମିତି ନଥିଲା, ଆଜି କହିବାକୁ ଗଲେ ଆଉ ଥରେ ଏବେ ଆନା ମାନେ ଆସିଛନ୍ତି ଦୁଇ ଜଣ ହେଇକି, କାରଣ ତାଙ୍କର ସେଟରିଂ କାମ ଅଛି ତ ପୁଣି ଦୁଇ ଜଣ ଆସିଛନ୍ତି ହେଲା। ଆନା, ଏ ଆନା, କାଇଁ କହୁଥିଲେ ଏ ତ ଆନା ମାନେ ଆସିଛନ୍ତି, ଦୁଇ ଜଣ ହେଇକି ଆସିଛନ୍ତି। ତ ଦେଖୁଛ ବୁଢ଼ା କେମିତି ହେଉଛି ଭାଇ, ଆଜି ସତରେ ବୁଢ଼ା ଏମିତି ରାଗ ଲାଗିଥିଲାଣି। ତ ଛାଡ଼ ସେ ରାଗ ହିଂସା କଥା ଛାଡ଼ିଦେବା। ତ ଆଜି କହିବାକୁ ଗଲେ ସେମାନେ ଆସିଛନ୍ତି, ଯେହେତୁ ସେମାନେ ସ୍କୁଟି ଧରି ଆସୁଛନ୍ତି କି ନାହିଁ, ସ୍କୁଟିରେ ସେମାନେ ଏବେ ଯାଇଥିଲେ ମାର୍କେଟ, ତ ପଳେଇ ଆସିଲେଣି। ତ ଏବେ ଆମେ ଯିବୁ ମାର୍କେଟରୁ ସବୁ ପନିପରିବା ନେଇକି ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ଏବେ ଆମେ କିଏ ସୁନୀଲ ଭାଇର ମୋର ଯିବୁ, ବ୍ୟାଗ୍ ଧରିଛେ ଦେଖ। ତ କହୁଥିଲେ ଆପଣ ଆନରୁର ହାଟ କହିବାକୁ ଗଲେ ବହୁତ ବଡ଼ ମାର୍କେଟ, ଯେଉଁଟାକି ସତରେ ଯାତ୍ରା ଭଳିଆ ହେଉଛି, ପ୍ରବଳ ଲୋକ, ବିଶ୍ୱାସ କରିବେନି ଆପଣମାନେ, ଦେଖିଲେ ବିଶ୍ୱାସ କରେ। ତ ଆଉ ଯାଉଛି ସେଠି, ଯଦି ହେଲା ତ ଦେଖେଇବି, କିନ୍ତୁ ମାର୍କେଟ କିଣି ଦେଖେଇବି, କିନ୍ତୁ ଯଦି ହେଲା ତ ଲଙ୍ଗା ଗଲା। ତ ବର୍ତ୍ତମାନ ଆମେ ଯିବୁ ଏବେ। ଆଉ କୁଆଡ଼େ ଗଲା ସ୍କୁଟିଟା ଏମାନଙ୍କର? ଆସ ଆସ ଆସ। ହଁ ଭାଇ, ସତରେ ଆଜି ପ୍ରବଳ ବିରକ୍ତ ଲାଗିଲାଣି ବୁଢ଼ା ଗୋଟେ, ଏମିତି ରାଗ ଲାଗୁଛି ସତରେ, ଏମିତି ନହେବା କାମର କରିଯାଉଛି, ନିଜେ କାମ କରିଥିବ ସେମିତି କାମ, କିନ୍ତୁ ଆମର ଆଡ଼େ ଦୋଷ ଦେଲା ଭଳିଆ ଦେଇଦେବ, ସେଥିପାଇଁ ବଡ଼ ବିରକ୍ତ ଲାଗୁଛି ହେଲା। ତ ବାଟ ବି ଛେକିଛନ୍ତି ଦେଖ, ସବୁ ବାଟ ଛେକି ଦେଇଛି ଦିରାକ, କାହିଁକିନା ଏଇ ମାଟି ଗୁଡ଼ାକ ଏ ଯେଉଁ ଘରରେ ପଡ଼ିବ ହେଲା, ସେ ମଝିରେ ଯେଉଁ କହୁଥିଲି 4 ଫୁଟ ଉଚ୍ଚା ହେଇଛି ନା, ମଝିରେ ପୁରା ଖାଲ ହେଇକି ସେ ଉପରେ ପଡ଼ିବ ମାଟି ଗୁଡ଼ା। ତ ସବୁଆଡ଼େ ଚାରିପଟେ ଯେତିକି ଘର ଚାରିପଟେ ସବୁଆଡ଼େ ଏରା ମାଟି ପଡ଼ିଛି, ଏରା ଆସିକି ଜେସିବି ପକେଇବ। ତ ଆଜି ବି କାମ ଚାଲିଲା, ଏରା ଦେଖ ସବୁ ସରିଯାଇଛି, ଯୋଡ଼ା ଯୋଡ଼ି ଇଟା ଗୁଡ଼ା ଯୋଡ଼ା ଚାଲିଥିଲା ଆଜି, ତ ସବୁ ସରିଯାଇଛି। ଆଉ ଭାଇ, ଆଜି ବି କହିବାକୁ ଗଲେ କାଲି ଯେଉଁ କହୁନଥିଲି ଗୋଟେ କ'ଣ କି କୁକୁର ଧରିଲା, କାଲି ଯେଉଁ ଆମେ ନେଇକି କରିଥିଲୁ ଚିକେନ୍ କରିଥିଲୁ, ଆଜି ବି ଗୋଟେ ଚିକେନ୍, ଆଜି ଗୋଟେ କୁକୁର ଧରିଲା ଚିକେନ୍ଟେ, ଚିକେନ୍ ମାନେ କୁକୁଡ଼ାଟେ। ଆଉ ତ ମୁଁ ଦେଖିଲି, ମୁଁ ଦେଖିନି ଆଜି ହେଲା, ସାର୍ ଦେଖିଲେ ଆଉ ବାପି ବାପି କହିଲେ, ଆଉ ତାପରେ ଦେଖିଲି ଯେମିତି ଦୌଡ଼ିକି ପଳେଇଥିଲାଣି, ସେ ପର୍ଯ୍ୟନ୍ତ ପଳେଇଥିଲାଣି ନା, ତ ସେପଟେ ଯା ପଳେଇଥିଲାଣି। ତାପରେ ମାରିଲି ଗୋଟେ ପଥର, ଆଉ ଟିକେ ମାରି ସାରି ଯେମିତି ପଥର ପଡ଼ିଲା ହେଲା, ଟିକେ ପାଟି କଲି, ଆଉ ବଡ଼ ପାଟି ଚାକ୍ କଲି ଯେମିତି ପୁରା ଛାଡ଼ି ଦେଇ ପଳଉଥିଲା। ଆଉ ସେ ଦେଖିଗଲି ଯେମିତି କହିଲେ କୁକୁଡ଼ାଟା ବି ପୁରା ଶୁଖି ଯାଇଥିଲା ହେଲା, ସେ କୁକୁଡ଼ାକୁ ଆଗରୁ ସେମାନେ ନେଇକି ମାରି ଦେଇଛନ୍ତି ବୋଧେ, ଆଉ ମାରି କେଉଁଠି ରଖିଥିଲେ ଗୋଟେ ଶୁଖି ଯାଇଥିଲା, ସେଥିପାଇଁ ଟିକେ ଦେଖିଲି ପକେଇଦେଲି, ନହେଲେ ଆଜି ଆମର ଫିଷ୍ଟ ହେଇଯାଇଥା ସତରେ। ତ ଆମେ ମାର୍କେଟ ଯିବା, ସୁନୀଲ ଭାଇ ଆସିଲାଣି, ତ ଆମେ ଯାଉଛୁ ମାର୍କେଟ, ଆଉ ସେଠି ଗଲେ ପଇସା ଟିକେ ଉଠାଇବା ପାଇଁ ପଡ଼ିବ ଯେହେତୁ। ଆସ ଆସ, ଗୋଟେ ଧରିଛି, ବଡ଼ଟା ବ୍ୟାଗ୍ ଧରିଛି, ଗୋଟେ ଧରିଛି, ବଡ଼ଟା ଧରିଛି। ଏ ଦେଖ। ତ ତ ଭାଇ, ମୁଁ ଏବେ ପଳେଇ ଆସିଲି ମାର୍କେଟରେ, ଆଉ ଆପଣଙ୍କୁ ଦେଖାଉଛି କେତେ ଗହଳି ଅଛି। ଆଉ ଆପଣଙ୍କୁ କିଛି କହିବି ନା ହେଲା, କାରଣ ଏଇଟା ବହୁତ ଗହଳି, ତ ପାଟିକି ଶୁଭାଯିବ ନା, ସେଥିପାଇଁ ଆପଣଙ୍କୁ ଦେଖେଇ ଦେଉଛି ମାର୍କେଟ କୋଉ ଭଳିଆ। ଆଉ ମୁଁ ଏଇଟା ବି ଜାଣିପାରୁନି ଯେ ଏଇଟା କେଉଁ ଜାଗା ଭାଇ। ସେଦିନ ଯେଉଁଭଳିଆ ଆସିଥିଲୁ, ମାନେ କେଉଁ କହିବି। ତ ଭାଇ, ସବୁବେଳେ ଯାତ୍ରା ଭଳିଆ ହେଉଛି, ତ ଆପଣ ଦେଖିପାରୁଥିବେ ହେଲେ। ଆଉ ମୁଁ ଏଇଟା ବି ଜାଣିପାରୁନାହିଁ ଯେ ସେଦିନ ମୁଁ କେଉଁ ସାଇଡ଼୍ ଆସିଲି କହିଲେ, କେଉଁ ଦେଇ ଆସିଥିଲି, କେଉଁ ବାଟ ଦେଇ, କାରଣ ଆଜି ଅଲଗା ଦେଇ ଆସିଲୁ ତ। କିଅ ନବ, କିଅ ନବ, କିଅ ନବ। ତ ଭାଇ, ଶୁଭ ସକାଳ ଆପଣ ସମସ୍ତଙ୍କୁ। ଆଉ କାଲି ଶନିବାର ହାଟରୁ ଆମେ ଡାଇରେକ୍ଟ ପଳେଇଲୁ ଘରୁ। କାଲି କେଉଁ ହେଲା କହିବି, କାଲି ଯେତେବେଳେ ମାର୍କେଟ ଯାଇଥିଲୁ ଆମେ, ତ କାଲି ସେଠି ସୁନୀଲ ଭାଇ ଆଗରେ ଗଲେ କି ନା, ମୁଁ ଯେତେବେଳେ ଭ୍ଲଗ୍ ବନେଇଲି ସେ ସମୟରେ କ'ଣ ହେଲା ନା, ସେ ପଳେଇଲେ ଆଗରେ, ତ ମୁଁ ତାଙ୍କୁ ଭେଟ ପାଇଲି ନା, ଆଉ ସେଥିପାଇଁ ମୋବାଇଲ ରଖିଦେଲି। ଆଉ କିଣାକିଣି କରୁ କରୁ ଆମର ପୁରା ବ୍ୟାଗ୍ ପତ୍ର ପୁରା ଫୁଲ୍ ହେଇଗଲା, ସେଥିପାଇଁ ଆମେ ଦେଖେଇ ପାରିଲା ଯେ ମାର୍କେଟ କେମିତି। କିନ୍ତୁ ଆପଣ ଦେଖିଦେବେ ଯେ ପୁରା ଟିକେ ମାନେ ଜାଣିପାରିଥିବେ କେତେ ଗହଳି ସେଠି, କେତେ ପୁରା ଯାତ୍ରା ଭଳିଆ ହେଉଥିଲା। ତ ବର୍ତ୍ତମାନ ଆମେ ପଳେଇ ଆସିଲୁଣି। ଏବେ କହିଲେ ସକାଳ ହେଇଛି, ଆଜି ରବିବାର ଯେହେତୁ, କାଲି ଶନିବାର ଥିଲା କି ନା, ହାଟ ଥିଲା ଆର୍ନୁରେ, ଶନିବାର ହାଟ ହେଲା। ତ ଆଜି ଯେହେତୁ ରବିବାର, ଆମେ ସକାଳୁଠୁ କାମକୁ ଯାଇନାହିଁ, ତ ଆଜି ଆମର କାମ ଛୁଟି ପୁରା। ତିନି ଜଣ ଯାଇଛନ୍ତି, ଦୁଇ ଜଣ ଆନା ଆଉ ସେ ଯେଉଁ ବୁଢ଼ା ଯାଉଛି ଆମର ବୁଢ଼ା ଆନା ଯାଇ, ସେମାନେ ଯାଇଛନ୍ତି, ତିନି ଜଣ ସେମାନେ ଯାଇଛନ୍ତି, ଆମେ ଦୁଇ ଜଣ ଅଛୁ ଆଉ ସୁନୀଲ ଭାଇର ମୋର। ତ ଆଜି ସକାଳୁ ରୋଷେଇ କରୁ ଭାବିଲୁ ଯେ, ଭାବିଥିଲି ସେଥର ଗଲା ରବିବାର ରୋଷେଇ କଲୁ ନାହିଁ ନା, ସୁନୀଲ ଭାଇ ସେଦିନ ଶୋଇକି ରହିଲେ, ତାଙ୍କର ଦେହ ଖରାପ ଥିଲା ନା କ'ଣ। କିନ୍ତୁ ଏଇଥର ଶୋଇକି ରହିଲେ 7ଟା 8ଟା ପର୍ଯ୍ୟନ୍ତ। ମୁଁ ଉଠିଲି ଯେ ଆଉ ଥରେ ଭାବିଲି ଆଜି ରୋଷେଇ କର ନାହିଁ, କେବଳ ପଖାଳ ଯୋଉଠି ଥିଲା ସେଟା ଖାଇଦେବା ବୋଲିଲୁ। ତାପରେ ଉଠିଲୁ, ଆଉ ଥରେ ରୋଷେଇ କରାଲ କହିଲି, ତ ରୋଷେଇ କଲୁ। ଆଉ ରୋଷେଇ କରୁ କରୁ ବହୁତ ଲେଟ୍ ହେଲା, ସଫାସୁତୁରା କରିକି ରୋଷେଇ କଲୁ। ତ ଆପଣମାନେ ଦେଖିପାରୁଥିବେ ଏବେ ରୋଷେଇ ଚାଲିଛି ଆମର ସୁନୀଲ ଭାଇର ମୋର। ଆଉ ମୁଁ କେବଳ ଭାତଟା କରିଦେଇଥିଲି, ତାପରେ ସୁନୀଲ ଭାଇ ସବୁ କାଲି କହିଲେ ଆମେ, ମୁଁ ଭାବୁଥିଲି ଆଗରୁ ଆଗ ଶାଗ ଟିକେ କେତେବେଳେ ଆଣୁ, ମାନେ ବଜାର ଗଲେ ଶାଗ ଟିକେ ଧରିକି ଆଉ ଶାଗ ଟିକେ କରୁ, ଭାଜିକି ଖାଇବୁ, ଭଲ ଲାଗିବ, ଦେହ ପାଇଁ ଭଲ ନା। ତ କିନ୍ତୁ ଆଣି ହେଉନଥିଲା, କାହିଁକି ନା ଭାଇ ବାହାରେ ଯେହେତୁ ରହିଲୁ ମାନେ ନିଜର ଇଚ୍ଛାଟାକୁ ମାରିଦେବା ପାଇଁ ପଡ଼ିବ ହେଲା। ଏଇଟା ଗୋଟେ କଥା ଜାଣିଥାଅ, କାହିଁକିନା ଅନ୍ୟମାନେ ମାନେ ସମସ୍ତେ ଥିବେ ନା, 2 4 ଜଣ ଥିବେ, ଯେଉଁଟା 5 6 ଜଣ ଥିବେ, ସେମାନଙ୍କୁ କହୁଥିବେ ଅଲଗା ଜିନିଷ ଖାଇବୁ ବୋଲେ ଆଉ ତୁମେ ମନା କରିପାରିବ ସେ ସମୟରେ? ସେଥିପାଇଁ ନାଇଁ କହି ହେଉନଥିଲା। ତ କାଲି ଗୋଟେ କେମିତି ଶୁଣିଲେ କହିଲେ କି ନାଇଁ ଶାଗ ଧରିକି ଯା। ତ ମୋତେ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ତାଙ୍କେ ଖାଇବେ କି ନାଇଁ ବୋଲି କିଛି କହିପାରୁନଥିଲି। ତାଙ୍କେ କହିଲେ ମନ ଜାଣିବା ଲୋକ ସେମାନେ ଗୋଟେ କହିବେ, ମୁଁ ଯେତିକି ଜାଗାରେ ରହିଲିଣି ପୁରା ମନ ଜାଣି କାମ ଭଳିଆ କରୁଛୁ। ତ କାଲି ଶାଗ ନେଇକି ପଳେଇ ଆସିଲୁ। ତ ଆଜି କହିଲେ ଏବେ ସକାଳୁ ଆମେ ଶାଗ ଭାଜୁ, ସକାଳୁ ତ ନାଇଁ, ଏବେ ସମୟ ହେଇଗଲାଣି 10:30 ହେଇଗଲାଣି। ତ କେତେ ଖରା ହେଉଛି ଦେଖ ଭାଇ। ତ ସେମାନେ ତିନି ଜଣ କାମ ଚାଲିଛି, ସାର୍ ପଢ଼ାଇଲେ। ତ ଆମର ଏପଟେ ଶାଗ ଭଜା ଚାଲିଛି, ଆଉ ଶାଗ ସହିତ ଶାଗ ଖାଲି ନାହିଁ, ଏପଟେ ଆମର ବାଇଗଣ ବି, ଆଉ କ'ଣ ଏପଟେ ଦହି ବୁନ୍ଦି ଗୋଟେ ତିଆରି ହେଇଛି। ଦହି ବୁନ୍ଦି କୁଆଡ଼େ ଗଲା? ଦହି ବାଇଗଣ ହେବ, ଆଉ ଶାଗ ଟିକେ ଭଜା ହେବ, ତାପରେ ଆଉ ଗୋଟେ କ'ଣ କି ଦହି ବୁନ୍ଦିଟେ କରାହେଇଛି। ତିନିଟା ଆଇଟମ୍ କର। ମୁଁ ଭାବୁଛି କେତେବେଳେ ସରିବ। ଆଉ ଭାଇ ଆଉ ଗୋଟେ କଥା ସିରିୟସଲି କହୁ, ସାର୍ ପଳାଇଲେଣି। କୁଆଡ଼େ ଗଲା, କୁଆଡ଼େ ଗଲା ଦହି ବୁନ୍ଦି କୁଆଡ଼େ ଗଲା? ତ ଦହି ବାଇଗଣ ଏବେ ଛଣା ହେଉଛି, ଆଉ ଶାଗଟା ଭଜା ହେଇନି, ତ ମୁଁ ଆପଣଙ୍କୁ ଦେଖିଦେଉଛି। ହଁ, ଜଷ୍ଟ ଦେଖେଇ ଦେଉଛି, ବନ୍ଦ କରିଦେଲା ସାର୍ ପଳେଇଲେ। କୁଆଡ଼େ ଗଲା? ହଁ ହଁ, ଇଏ ଦହି ବୁନ୍ଦି, ହଁ ଚାମଚାଟା ଆଣିବି ଯେ, ଦହି ବୁନ୍ଦି କୁଆଡ଼େ ଗଲା? ନାଇଁ ନା, ତମେ ଧର। ହଁ, ଏପଟେ ଅଛି ହେଲା, ଦହି ବୁନ୍ଦିଟା ତ ଆମର ଏପଟେ ଅଛି ଦେଖ।
ଦହିଟା ଫୁଟା ହେଇସାରିଲା ପରେ ବୁନ୍ଦିଟା ଛଣା ହେଲା, ଆଉ ଗୋଟେ ପକାଟା ଆଣା ହେଇଥିଲା। ତ ଏଇଟା ତିନି ପ୍ରକାର ଆଇଟମ୍ କିନ୍ତୁ ସରେ ଭାବୁଛି। ତ ଭାଇ ସାର୍ ଅଛନ୍ତି, ଟିକେ ବନ୍ଦ କରୁଛି ବ୍ଲଗ୍ଟା, ପରେ ଦେଖିବେ ଆପଣମାନଙ୍କୁ। ତ ଭାଇ ସେତେବେଳେ ସିନା ସାର୍ ପଳେଇଲେ ଯେ ଫୋନ୍ଟା ରଖିଦେଲି। ତ ସାର୍ ପଡ଼ିଲେ କହିବାକୁ ଗଲେ। ତ ସେତେବେଳେ କ'ଣ ହେଲା ନା, ସାର୍ ହେଲମେଟଟା ଛାଡ଼ି ଦେଇକି ପଳେଇଥିଲେ। ଆଉ ହେଲମେଟଟା ଛାଡ଼ି ଦେଇକି ପଳେଇଥିଲେ, କିନ୍ତୁ ଗୋଟେ ଜିନିଷ ନ ଦେଇକି ପଳେଇଥିଲେ ହେଲା। କ'ଣ କହିବି ତ ଦେଖ, ଡାଳିମ୍ବ। ତ ଡାଳିମ୍ବ ଦୁଇଟା ଆଉ ଗୋଟେ ଇଏ ଦେଇଥିଲେ ହେଲା, ଆଉ ଗୋଟେ ରଖିଦେଇଛି, କାହାକୁ କହିନାହିଁ। ତ କାଲି ଶୁଣିଲେ ଭାଇ ଜାଣିଛି, ମାନେ ଜାଣିନାହାନ୍ତି ତାମିଲ ଗୁଡ଼ାକ। ତ ସେଟା ରଖିଦେଇଛି, ଆଉ ଗୋଟେ କମଳାଟେ ଦେଇଥିଲେ। ଆଉ ସେ ସମୟରେ ଶାଗ ବସିଲା କି ଶାଗ ସବୁ ରେଡ଼ି ହେଇସାରିଲାଣି। ଆଉ ଭାଇ ଏଇ ସାଇଡ଼୍ ଦେଖି ଆପଣ ଭାବୁଥିବେ ଏଠି ନୂଆ ସାର୍ଟଟା ପିନ୍ଧି। ଭାଇ କାଲି ମାର୍କେଟ ଗଲୁ କି ନାହିଁ? ହଁ, ଏଇଟା ନୂଆ ସାର୍ଟ ଭାବିନୁ, ନୂଆ ସାର୍ଟ ଆଉ କାମ ଧାମ କରିବା ପାଇଁ ହେବ ହେଲେ। ଆଉ କେତେ ଟଙ୍କା ୟାର ପ୍ରାଇସ୍ କେତେ ଜାଣିଛ? ବିଶ୍ୱାସ କର ନାହିଁ କହିଲେ ହେଲେ 50 ଟଙ୍କା ମାତ୍ର। ତ ଏଇଟା 50 ଟଙ୍କା ଧରି ପଳେଇ ଆଣିଲି। ଆଉ କାମ ଧାମ କରିବା ପାଇଁ ଯେଉଁ ଗୋଟେ ସେ ସିପନ ଗୁଡ଼ା ସେଟା କାମ କରିବ ନାହିଁ, ପ୍ରବଳ ଗରମ ହେଉଛି। ତ ଏଇଟା ବି ପିନ୍ଧିକି କାମ କରିବା କଥା। ଆଉ ଖରାଦିନ ପାଇଁ ଟିକେ ଏଇଟା ଏମିତିଆ ସାର୍ଟଟା, ସୂତା ସାର୍ଟଟା ଭଲ ଲାଗିବ ପିନ୍ଧିବା ପାଇଁ, ନହେଲେ ଭଲ ଲାଗିବ ନାହିଁ। ତ ଏବେ ଆମର ଖାଇବା ତ ସବୁ ରେଡ଼ି ହେଇସାରିଲାଣି, ଶାଗ ବି ହେଇସାରିଲାଣି, ଆଉ ଦହି ବାଇଗଣ ହେଇସାରିଲାଣି, ଆଉ ଦହି ବୁନ୍ଦି ହେଇସାରିଲାଣି, ତିନିଟା ଯାକ ହେଇଯାଇଛି। ତ ଦେଖ ଦହି ବୁନ୍ଦି, ଦହି ବାଇଗଣ, ମୋର ଫେଭରେଟ୍ ଶାଗ। ତ ବର୍ତ୍ତମାନ ପଖାଳ କାଲି ରଖିଛି ମୁଁ, ହେଲା ସେ ଖାଇନା, ସେଟା ଖାଇବା ପାଇଁ ପଡ଼ିବ, ନହେଲେ ଭାତ ଗୁଡ଼ା ଖରାପ ହେଇଯିବ, ରାତି ରଜ ରହିବ ବୋଲେ। ତ ଏରା ଭାତ ଅଛି କାଲିର ଭାତ ଗୁଡ଼ା। ତ ଏରା ଏବେ ପଖାଳ ଖାଇବି ମୁଁ ଏବେ। ଆଉ ଶୁଣିଲେ ଭାଇ ଗାଧି ନାହିଁ ତ, ସେ ଗାଧେଇ ପଡ଼ିଲା ବୋଧେ। ହଁ, ଗାଧେଇ ପଡ଼ୁଛି। ତ ଖାଇବା। ତ ଭାଇ ସେତେବେଳେ ତ ଆପଣମାନେ ଦେଖିଥିଲେ, କହିବାକୁ ଗଲେ ଆମେ ଆଇଟମ୍ ହେଇଥିଲା, ଆପଣଙ୍କୁ ଦେଖେଇଲେ ହେଲେ ଶାଗ ଆଉ ଦହି ବାଇଗଣ ଆଉ ବୁନ୍ଦିଟେ ହେଇଥିଲା, ଦହି ବୁନ୍ଦି। ତ ଖିଆପିଆ କରି ଶୋଇ ପଇଲୁ। ଆଉ ଶୋଇକି ଏବେ ଉଠିଲୁ। କହିବାକୁ ଗଲେ କିଏ ଶୋଇଲା କିଏ ନାହିଁ, କାରଣ ଏମିତି ଆନାମନ ଅଛି ତ ସେମାନେ ଦିନରା ଟିକେ କରିକି ଏତେ ବି ସେମାନେ ଶୋଇନାହାନ୍ତି। ଆମକୁ ବି ମଝିରେ ମଝିରେ ପାଟି କଲେ ଉଠି ପଡ଼ୁଛୁ ନା ଆମେ ବି, ତ ଦେଇକି ଶୋଇ ନାହିଁ ଭଲରେ ହେଲେ ଟିକେ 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 ଶୋଇଯାଉ। ଆଉ ରବିବାରଟା ଦିନରେ ଶୋଇଲେ ଭଲ ନାହିଁ ଭାଇ, ରାତିରେ ନିଦ ଆସୁନାହିଁ କହିବାକୁ ଗଲେ। ତ ସେଥିପାଇଁ ବି ଘଣ୍ଟାଟେ 2 ଘଣ୍ଟା ଶୋଇକି ଉଠି ପଡ଼ିଲି। ଆଉ ତ ଏବେ ବି ରୋଷେଇ କରାହେବ। ଆଉ ସକାଳେ ରୋଷେଇ କରାହେଲା ସବୁ ଅଛି ଆମର, ତରକାରୀ ଗୁଡ଼ା ଅଛି, ତରକାରୀ ମାନେ ଦହି ବାଇଗଣ ସେଟା ସବୁ ଅଛି। ଆଉ ତ ଏବେ କେବଳ ଭାତରେ କରିବା ପାଇଁ ପଡ଼ୁଛି କାଲି ପାଇଁ ଏକା। ଆଉ ଏବେ 5ଟା, 5:30, 5:30 ହେଇଛି, 5:30 ଅଧେ ବୋଇଲେ କ'ଣ ଟାଇମ୍ ମୁଁ କହୁଛି, କ'ଣ କ'ଣ କହୁଛି ମୁଁ ବି ଜାଣିପାରୁନାହିଁ। ତ ଏବେ ଯା ଭାତଟେ କରୁ କାଲି ପାଇଁ, କାରଣ କାଲି ସକାଳୁ କାମ ହେବ ହେଲା। ସାର୍ ଆସିଥିଲେ, ସାର୍ କହିଲେ ନାଇଁ କାଲି ସକାଳୁ କାମ କର, କାଲି କଂକ୍ରିଟ୍ ପଡ଼ିବ ତ ବିମ୍ ଗୁଡ଼ାକ ସେଟା, ସେଥିପାଇଁ ଆନା ଆଇଥିଲି ନା। ତ କାମ ସରିଲେ ତାଙ୍କେ କାଲି ବି ଯାଇପାରନ୍ତି ହେଲେ ଠିକ୍ ନାହିଁ ହେଲେ। ତ କାଲି ସକାଳୁ ଯେହେତୁ କାମ ଯିବ, ଆମେ କାଲିକି ଭିଡ଼ିଓ ବନେଇ ହେବନି ଭଳି ଲାଗୁଛି, ଦେଖିବା ସମୟ ହେଲେ। ଆଉ କାହିଁକିନା କଂକ୍ରିଟ୍ ପଡ଼ିଲା ଦିନ ବହୁତ ସମୟ ଲାଗୁଛି, ରାତି 7ଟା 8ଟା ହେଇଯାଉଛି, କାରଣ 6ଟାରୁ ଯାଉଛି ସିନା ସମୟ ଲୋକ ହେଲେ ବି ସରିପାରୁନାହିଁ ଭାଇ, ସେମିତି କଂକ୍ରିଟ୍ ହେଉଛି, କାହିଁକିନା ବଡ଼ ବିଲ୍ଡିଂଟା ହେଉଛି ନା। ତ ଭାଇ ଆଜିର ବ୍ଲଗ୍ ସାମାନ ଏଇଠି ହିଁ, ଆରେ ଭଗବାନ କ୍ୟା କ୍ୟା କରାହେଉଛି। ଆଉ ଭାଇ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ବ୍ଲଗ୍ରେ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି ଆପଣ ସମସ୍ତଙ୍କୁ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ। ମୁଁ କ'ଣ କ'ଣ ସତରେ ବୁଝିପାରୁନି ହେଲେ ମୁଁ ବି ଜାଣିପାରୁନି। ତ ଘଣ୍ଟି ବି ଟିକେ ବଜେଇ ଦେ ଆଉ, କାରଣ ଗରିବ ଭାଇଟେ ଭାଇ ବାହାରେ ରହୁଛି ଆଉ କାମ କରି ରହୁଛି। ଏଇ ସମୟରେ ଭାଇ ବହୁତ ଖରା ହେଉଛି ଏବେ। ଆଉ ଏବେ ମଝିରେ ଖରା କମିଥିଲା କି ନା, ସକାଳ ଆଜି ମେଘମୟ କଲା, କିନ୍ତୁ ଆଜି ଦିନ ବେଳା ପ୍ରବଳ ଆଉଥରେ ଖରା ହେଲା। ଯେମିତି ଲାଗିଲା ମୋତେ ମଝିରେ 3-4 ଦିନ ଯେଉଁ ଭଳିଆ ଖରା ହେଇଥିଲା, ନିଆଁ ଭଳିଆ ଖରା, ସେମିତି ଏକା ଥିଲା। ତ କାଲି ଟିକେ ଯଦି ଆଜି କାମ କରେ ଭାଗ୍ୟ ଭଲ, ଯଦି ଆଜି କାମ କରିତ ପୁରା ଆମେ ସିଝିଯାଏ ଦୁନିଆରେ, ଆଉ ପୁରା ସିଝିଯାଆନ୍ତୁ। ତ କାଲି ଖରା କମିଲେ ଟିକେ ଭଲରେ, କାରଣ କଂକ୍ରିଟ୍ ପଡ଼ିବ ନା। ତ ଭାଇ ଆଜିର ବ୍ଲଗ୍ ଏଠି ହିଁ ରଖୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।